ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ବଢ଼ିବ ତାତି। ଆଜିଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ବର୍ତ୍ତମାନ ରାଜ୍ୟରେ ଦିନର ତାପମାତ୍ରା ଅଧିକ ରହୁଥିବା ବେଳେ ଆଜିଠୁ ଉଭୟ ଦିନ ଏବଂ ରାତିର ତାପମାତ୍ରା ଅଧିକ ରହିବ। ଫଳରେ ଗତ 2ରୁ 3 ଦିନ ହେବ ରାତିରେ ଅନୁଭୂତ ହୋଇଥିବା ଥଣ୍ଡା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବଂ ଅନ୍ୟପଟେ ଫେବୃଆରୀ ମାସ ପାଇଁ ଆଇଏମ୍ଡି ପକ୍ଷରୁ ଜାରି ଆକଳନରେ କୁହାଯାଇଛି ଯେ ଚଳିତ ମାସ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାକୁ ଥିବାବେଳେ ଦକ୍ଷିଣରୁ ଉତ୍ତର ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଯଥେଷ୍ଟ ଅଧିକ ରହିବ। ନମ୍ବର 2, ଆସିଲା ପୁଣି ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍କୁ ଆଧାର ସହିତ ବାଧ୍ୟତାମୂଳକ ସଂଯୋଗ ଉପରେ ସରକାର ପୁଣି ଥରେ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ୟାନ୍ ଆଧାର 31 ମାର୍ଚ୍ଚ 2023 ସୁଦ୍ଧା ସଂଯୋଗ ନ ହୁଏ, ତେବେ କୌଣସି ଟିକସ ସୁବିଧା ମିଳିବ ନାହିଁ। Central Board of Direct Tax ସିବିଡିଟିର ଅଧ୍ୟକ୍ଷ ନୀତିଶ ଗୁପ୍ତା କହିଛନ୍ତି ଯେ ଯଦି ଧାର୍ଯ୍ୟ ତାରିଖ ସୁଦ୍ଧା ଲିଙ୍କ ନ ହୁଏ, ତେବେ ମାର୍ଚ୍ଚ ପରେ ପ୍ୟାନ୍ ବୈଧ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 61 ଲକ୍ଷ ନାଗରିକଙ୍କୁ ପ୍ୟାନ୍ କାର୍ଡ଼ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ମୋଟ 48 କୋଟି ଲୋକ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିଛନ୍ତି। ଏଥିସହିତ 13 କୋଟି ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏହି ଆବଶ୍ୟକତା ପୂରଣ କରିନାହାନ୍ତି। ନମ୍ବର 3, ଏହି ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଡାଇବେଟିସ୍ ରୋଗ ଏକ ସାଧାରଣ ରୋଗ ପାଲଟି ଯାଇଛି। ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଖାଲି ସେତିକି ନୁହେଁ, ଡାଇବେଟିସ୍ ଯୋଗୁଁ ଅନ୍ୟାନ୍ୟ ରୋଗ ଆଶଙ୍କା ମଧ୍ୟ ବଢ଼ୁଛି। ତେବେ ଏହାରି ମଧ୍ୟରେ ଡାଇବେଟିସ୍ର ମୁକାବିଲା କରିବା ପାଇଁ ଏକ ଔଷଧକୁ ଡିସିଜିଆଇ ଅନୁମତି ମିଳିଛି। ତେବେ ହରିଦ୍ୱାର ସ୍ଥିତ ଔଷଧ କମ୍ପାନୀ ଆକୋମ୍ସ ଡ୍ରଗ୍ସ ଆଣ୍ଡ ଫାର୍ମାସ୍ୟୁଟିକାଲ ଲିମିଟେଡ୍ ନୂଆ ଡାଇବେଟିସ୍ ଔଷଧର ପ୍ରସ୍ତୁତ କରିଛି। ଏନେଇ ଗତକାଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ସମସ୍ତ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ମଧ୍ୟରେ ଯଥାଶୀଘ୍ର ଆରମ୍ଭ ହେବ ମହିଳା ବସ୍ ସେବା। ରାଜଧାନୀ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମହିଳା ବସ୍ ସେବା ପୁନରାରମ୍ଭ କରିବାକୁ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ ନିଗମ ଓଏସ୍ଆର୍ଟିସିକୁ ନିର୍ଦ୍ଦେଶ ଦିଆଯାଇଛି। 2023ରେ ରାଜ୍ୟ ସରକାର ଏହି ସେବା ଆରମ୍ଭ କରିଥିଲେ। ଏଣିକି ଘରୋଇ ସଂସ୍ଥା ଦ୍ୱାରା ମିଳିବ ଇଣ୍ଟରନେଟ୍ ସୁବିଧା। ଜନଗହଳି ସ୍ଥାନରେ ମିଳିବ ଇଣ୍ଟରନେଟ୍ ସୁବିଧା। କମ୍ ମୂଲ୍ୟରେ ଲୋକ ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ପ୍ରଥମ 240 ସେକେଣ୍ଡ ମାଗଣା ବ୍ୟବହାର ପରେ ଧାର୍ଯ୍ୟ ପ୍ଲାନ୍ ଅନୁସାରେ ଟଙ୍କା ପଇଠ କରିବାକୁ ପଡ଼ିବ। ଏହିଭଳି କିଛି ଯୋଜନା ସହ ଆଗାମୀ ବର୍ଷକ ମଧ୍ୟରେ ପୁରା କଟକ ସହର ହେବ ୱାଇଫାଇ ଜୋନ୍। ନମ୍ବର 5, 29 ଟଙ୍କା ହେବ ଅଟା କିଲୋ। ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି, କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କମ୍ ମୂଲ୍ୟରେ ଅଟା ମଇଦା ଯୋଗାଣ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଗ୍ରାହକମାନେ ଖୋଲା ବଜାର ବିକ୍ରୟ ଯୋଜନା ଅନ୍ତର୍ଗତ ଅଟା କିଲୋଗ୍ରାମ 29 ଟଙ୍କା 50 ପଇସାରେ କିଣିପାରିବେ। ସରକାର ଏହାକୁ ଭାରତ ଅଟା ନାମରେ ବିକ୍ରି କରିବେ। ଏହାର ବିକ୍ରି 6 ଫେବୃଆରୀରୁ ଆରମ୍ଭ ହୋଇଛି। ନମ୍ବର 6, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଦିନର ଟ୍ରେନ୍ ସମସ୍ୟାରୁ ମିଳିବ ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ଟ୍ରେନ୍। ମାତ୍ର 45 ମିନିଟରୁ 50 ମିନିଟ୍ ମଧ୍ୟରେ ହିଁ ଲକ୍ଷ୍ନୌରୁ କାନପୁର କରିହେବ ଯାତ୍ରା। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି ଯେ ଲକ୍ଷ୍ନୌରୁ ସୀତାପୁର ଏବଂ କାନପୁର ମଧ୍ୟରେ ଭାରତ କିମ୍ବା ବନ୍ଦେ ଭାରତ ମେଟ୍ରୋ ଚଳାଚଳ କରିବ। ନମ୍ବର 7, ରାଜ୍ୟର 11ଟି ସରକାରୀ ହସ୍ପିଟାଲରେ ଖୋଲିବ ଏହି ସେବା। ରାଜ୍ୟ ସରକାର କ୍ୟାନ୍ସର ସ୍ୱାସ୍ଥ୍ୟ ସେବା ନେଇ ଭିତ୍ତିଭୂମି ସୁଦୃଢ଼ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିବା ସହ ଆଗାମୀ ଦିନରେ ବଡ଼ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି।
ଆଉ 2 ବର୍ଷ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ୟାନ୍ସର ରୋଗୀଙ୍କର ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତେବେ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନରେ ବିଶ୍ୱ କର୍କଟ ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟ ସେବା ବାବଦରେ ସୂଚନା ପ୍ରଦାନ କରାଯାଇଛି। ଏଣିକି ରାଜ୍ୟର 11ଟି ସରକାରୀ ହସ୍ପିଟାଲରେ କ୍ୟାନ୍ସର ୱିଙ୍ଗ ଖୋଲିବ। ଏଥିସହିତ ରାଜ୍ୟର 3ଟି ସ୍ପେଶାଲ ଘରୋଇ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଏହି ମନ୍ତ୍ର ନେଇ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 8, ଏତିକି ପ୍ରତିଶତ ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବର୍ତ୍ତମାନ 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରାଯାଇପାରେ। ସୂତ୍ର ଅନୁସାରେ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ। ନମ୍ବର 9, ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତ ରେଳ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଯାତ୍ରୀମାନେ ସେମାନଙ୍କର PNR number ବ୍ୟବହାର କରି ଯାତ୍ରା ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡ଼ର କରିପାରିବେ। ଏନେଇ ରେଳ ମନ୍ତ୍ରାଳୟ ଏକ ବିବୃତ୍ତି କରି କହିଛି ଯେ ରେଳବାଇ ଏହାର ଇ କ୍ୟାଟରିଂ ସେବାକୁ ଅଧିକ ଗ୍ରାହକ କେନ୍ଦ୍ରିକ କରିବା ଦିଗରେ ଏକ ପଦକ୍ଷେପ ନେଇଛି। ଏହା ମାଧ୍ୟମରେ ଭାରତୀୟ ରେଳବାଇ ନିକଟରେ ରେଳ ଯାତ୍ରୀମାନଙ୍କୁ ଇ କ୍ୟାଟରିଂ ସେବା ମାଧ୍ୟମରେ ଖାଦ୍ୟ ଅର୍ଡ଼ର କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଏକ ବିକଳ୍ପ ଦେଇଛି। ଏଥିପାଇଁ ଭାରତୀୟ ରେଳବାଇ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଜାରି କରାଯାଇଥିବା ନମ୍ବରଟି ହେଉଛି 8750001323। ନମ୍ବର 10, ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ନମ୍ବର 11, ଆସନ୍ତା ଏହି ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ ଡିଜି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା HD ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 12, ଆସିଲା ପୁଣି ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? ହତ୍ୟାର 8 ଦିନ ପରେ କାରଣ ଅସ୍ପଷ୍ଟ ରହିଥିବା ବେଳେ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଉଛି। ତେବେ କ୍ରାଇମବ୍ରାଞ୍ଚକୁ ଗୋପାଳ ଜେରା ବେଳେ କହିଛି ଯେ ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି ଏବଂ ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏହି ନେତାମାନେ ସେମାନଙ୍କ ଦୁଃଖ ପାଲଟି ଯାଉଛନ୍ତି, ଲୋକଙ୍କୁ ଆତଙ୍କିତ କରିବା ସହ ନିର୍ଯାତନା ଦେଉଛନ୍ତି। ଏମାନଙ୍କ ମଧ୍ୟରେ ନବ ଦାସ ମଧ୍ୟ ଜଣେ ଥିଲେ। ସେଥିପାଇଁ ସେ ନବ ଦାସଙ୍କୁ ହତ୍ୟା କଲେ ବୋଲି କ୍ରାଇମବ୍ରାଞ୍ଚକୁ ଜେରା ବେଳେ କହିଥିବା କୁହାଯାଉଛି। ନମ୍ବର 13, ପୁଣି ଥରିଲା ତୁର୍କୀ। ପ୍ରଥମ ଭୂମିକମ୍ପରେ ଗଲାଣି 1200ରୁ ଉର୍ଦ୍ଧ୍ୱ ଜୀବନ। ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପରେ ତୁର୍କୀ ଏବଂ ସିରିଆରେ 1200ରୁ ଉର୍ଦ୍ଧ୍ୱ ଲୋକ ଜୀବନ ହରାଇଛନ୍ତି, ଯେଉଁଥିରେ ହଜାର ହଜାର ଘର ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ 5000 ଉର୍ଦ୍ଧ୍ୱ ଲୋକ ନିଖୋଜ ହୋଇଛନ୍ତି। ଏହାରି ମଧ୍ୟରେ ଖବର ଆସିଛି ଯେ ସନ୍ଧ୍ୟାରେ ଦକ୍ଷିଣ ତୁର୍କୀରେ 7.5 ତୀବ୍ରତାର ଆଉ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ନମ୍ବର 14, ଆସିଲା ପୁଣି ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ PF account ଧାରକ, ତେବେ ଆପଣଙ୍କ ପାଇଁ ଆସିଛି ମହତ୍ତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ବଜେଟ୍ 2023ରେ ଅର୍ଥମନ୍ତ୍ରୀ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି EPFOର ପ୍ରାଇଭେଟ୍ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ବ୍ୟବହାର କରିବା ନିୟମରେ ପରିବର୍ତ୍ତନ ଘୋଷଣା କରିଛନ୍ତି, ଯାହା ଅନୁସାରେ ବର୍ତ୍ତମାନ ଯଦି କୌଣସି କାରଣରୁ ଆପଣ 5 ବର୍ଷ ପୂର୍ବରୁ ଆପଣଙ୍କର PF balance ଉଠାଇବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଏଭଳି ସ୍ଥିତିରେ ଆପଣଙ୍କୁ 30% ପରିବର୍ତ୍ତେ 20% TDS ଦେବାକୁ ପଡ଼ିବ। ଏହି ନୂତନ ନିୟମ 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହେବ। ନମ୍ବର 15, ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 16, ଚାକିରି ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଯଥାଶୀଘ୍ର କେନ୍ଦ୍ର ସରକାରଙ୍କର ତରଫରୁ ସାରା ଦେଶରେ ପ୍ରାୟ 38,000 ଶିକ୍ଷକ ପଦବୀ ପାଇଁ ଭେକେନ୍ସି ବାହାରିବ। ଏହା ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟରେ 740 ଏକଲବ୍ୟ ମଡେଲ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯିବ। ଫେବୃଆରୀ 1, 2023ରେ ପ୍ରକାଶିତ କେନ୍ଦ୍ର ବଜେଟରେ 38,000 ଶିକ୍ଷକ ନିଯୁକ୍ତି ଓ 740 ଏକଲବ୍ୟ ସ୍କୁଲ ଖୋଲିବାକୁ ମଧ୍ୟ ଘୋଷଣା କରାଯାଇଛି। ନମ୍ବର 17, ବରିଷ୍ଠ ନାଗରିକଙ୍କ ଆୟ ହେବ ଦ୍ୱିଗୁଣା। କେନ୍ଦ୍ର ସରକାର 2023-24 ସାଧାରଣ ବଜେଟରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ନୂତନ ଘୋଷଣା କରିବା ସହିତ ନୂତନ ଟିକସ ବ୍ୟବସ୍ଥାରେ ଆୟକରଦାତାଙ୍କୁ ଥଇଥାନ କରିଥିଲେ। ଏହା ଅଧୀନରେ ସିନିୟର ସିଟିଜେନ୍ ଓ ସେଭିଂ ସ୍କିମ୍ରେ ସର୍ବାଧିକ ବିନିଯୋଗ ସୀମା 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଛି। ତେବେ ସର୍ବାଧିକ ବିନିଯୋଗ ସୀମା ଏବଂ 8% ସୁଧହାର ବୃଦ୍ଧି କ୍ଷେତ୍ରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ପ୍ରତି ମାସରେ ସୁଧ ଆକାରରେ ଆୟ ଦ୍ୱିଗୁଣା ହେବ। 5 ବର୍ଷର ପରିପକ୍ୱତା ଅବଧି ପରେ ସେମାନେ 12 ଲକ୍ଷ ଟଙ୍କା ସୁଧ ସହିତ ସମୁଦାୟ 42 ଲକ୍ଷ ଟଙ୍କା ପାଇବେ। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେହି 13ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ KYC କିମ୍ବା ଆପଣ କୃଷକ ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।